ଆଡ଼େ ଯିବା। ଏଇଠି ଲୋକମାନେ ଏଇଠି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ ନୁହେଁ, ଏଇ ବ୍ଲଗ୍ଟା। ତ କାଲି ରାତିରେ ବହୁତ ଲେଟ୍ରେ ଫେରିଲି, ତ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। ତ ଏବେ ଉଠିକି ଯାଉଛି ଟିକେ ଫ୍ରେଶ୍ ହେଇଯିବ, ତାପରେ ଖିଆ ଦିଆ ସାରିକି ଆପଣଙ୍କୁ ଦେଖାଉଛି, କାରଣ ଆଜି ବି ବୁଲିବା ପାଇଁ ଯିବାର ଅଛି। ତ ଚାଲନ୍ତୁ ଦେଖିବା କେଉଁଠିକି ବୁଲିବା ପାଇଁ ଯିବା।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ସମୁଦ୍ର ପାଖରେ ଆସି ପହଞ୍ଚିଗଲେ, ବାଲିଆପାଳ ସମୁଦ୍ର ପାଖରେ। ଦେଖନ୍ତୁ, ଆରେ କି ରାସ୍ତା ଫୁଲ, କେତେ କଙ୍କଡ଼ା, ହେ ଭଗବାନ! ଦେଖନ୍ତୁ କେତେ କେତେ କଙ୍କଡ଼ା, କେତେ କେତେ କୋଟି କୋଟି କଙ୍କଡ଼ା। ଖରାରେ ଦେଖାଯାଉନି। ବହୁତ କଙ୍କଡ଼ା, ବହୁତ କଙ୍କଡ଼ା, କୋଟି କୋଟି କଙ୍କଡ଼ା, ବହୁତ କଙ୍କଡ଼ା। ଝାଉଁବଣ। ହଁ, ଏ ପାଣି ବହୁତ ଦୂରକୁ ଚାଲିଯାଇଛି, ସମୁଦ୍ର ପାଣି। ୱାଓ, ବାକି ବହୁତ ସୁନ୍ଦର ଦେଖାଯାଉଛି। ବାକି ବହୁତ ଖରା ହେଇଛି ସାଙ୍ଗମାନେ। ଆଡ଼େ ଯିବା। ଏଇଠି ଲୋକମାନେ ରହୁଛନ୍ତି ନା କିସ? ଆଉ ଯାଉନ, କିସ କରୁଛନ୍ତି ସେଠି? ଚାଲ ଟିକେ ଖାଇ ଖୁଆଇ ପଳେଇ ଆସିବା। ଆଉ ତ ଏଇଟା ଆମେ ଟିକେ ଛାଇକୁ ପଳେଇ ଆସିଲେ। ସମୁଦ୍ର ବହୁତ ଦୂରକୁ ଚାଲିଯାଇଛି, ତ ଯିବା ନା ନାଇଁ ଭାବୁଛେ। ବହୁତ ଜୋରସେ ଗର୍ଜନ ବି ଆସୁଛି। ଯିବା କି? ଯିବା। ମାନେ ଆମେ ଚାଲି ଆସିଲେଣି ସେଠୁ, ସମୁଦ୍ର ପାଖରୁ। ତ ଏଠି ଆସି ଆଉ ଜଣଙ୍କ ଘରକୁ ଯାଉଛୁ, ଆଉ ଜଣଙ୍କ ଦିଦିଙ୍କ ଘରକୁ। ଆସିକି ଟିକେ ଆମେ ଏଠି ବସିଛୁ। ଚିକେନ୍ ଆଣିବା ପାଇଁ ଯାଇଛନ୍ତି, ସେ ଗଲେ ରାନ୍ଧା ହବ। ତ ଏଠି ଆମ ମାମା କେମିତି ହଇରାଣ କରୁଛି ଦେଖନ୍ତୁ, ଖାଲି ଦୌଡ଼ୁଛି। ସେଠି ସେ ଦିଦି ବସିଛନ୍ତି, ଟିକଟକ୍ କରୁଛନ୍ତି ଦିଦି ଆମର। ଆଉ ଇଏ ବଦମାସି କରୁଛି ବୋଲି ମୁଁ ତା ପଛେ ପଛେ ଦୌଡ଼ୁଛି। ସିଏ ତାର ଇଏ ଧର ଟୋପି ପିନ୍ଧିକି ବୁଲତେ ଲାଗିଛି। ନୂଆ ଟୋପି ଗୋଟେ କାଲି ମେଳାରେ ନେଇ ଆସିଛି ତ। ମାମା, ମାମା, ମାମୁନୁ।
A few moments later.
ଯାଇନି। ଏଠି ଏବେ ଚିକେନ ରାନ୍ଧା ହବ। ଏଠି ଦିଦି ଚିକେନ ରାନ୍ଧା ଚାଲିଛି ଏବେ। ଏ ଦେଖନ୍ତୁ, ହଳଦୀ ଲୁଣ ଗୋଳା ସରିଛି, ମସଲା କଷା ଚାଲିଛି। ଚୁଲିରେ ଆଜି ରାନ୍ଧା ହବ, ଚୁଲି ଚିକେନ। ଆଉ ଟିକେ ବାକି ରହିଲା ମାଟି ହାଣ୍ଡି, ନହେଲେ ବଢ଼ିଆ ଲାଗିଥାନ୍ତା। ଆଉ ମସଲା ପୁରା ତିଆରି ହେଇଗଲାଣି। ଦେଖନ୍ତୁ, ଏଠି ତାଙ୍କ ସିନ୍ଦୁରକୁ ଆଣିକି ସେ ଚାରିଆଡ଼େ କେମିତି ସିନ୍ଦୁର ହେଇଛି ସେ। ଏତେ ବଦମାସ କେନେ ବାପା। ଏବେ ମାଂସ ହେଇ ଆସିଲାଣି, ଦେଖନ୍ତୁ ପୁରା ଫୁଟୁଛି।
ଗାଡ଼ି ଆଇଲା।
ଟେଷ୍ଟି ହେଇଛି।
କେଠି ଗାଡ଼ି ଆଇଲା?
ଦିଦି କଥା ହଉଛନ୍ତି ଏଠି।
ଗାଡ଼ି କେଠି ଆଇଲା? ଟ୍ରକ୍ କହିଲା।
ତ ଆମେ ଏବେ ସବୁ ବାହାରି ସାରିଲାଣି। ତ ବହୁତ ଜୋରସେ ନିଦ ଲାଗୁଛି, ମୁଁ ଗାଡ଼ିରେ ନହେଲେ ନ ଶୋଇଯାଏ। ଏଇଟା ଆମ ମାମା ତ ଇଏ ଏତେ ମାନେ ବଦମାସ।
ଆଉ ମୁଁ ଖଟିମି କେନେ?
A few moments later. Two.
ତ ସାଙ୍ଗମାନେ, ଫିଲହାଲ ଫାଇନାଲି ମୁଁ ତ ଘର ଆସି ପହଞ୍ଚିଛି ସନ୍ଧ୍ୟାବେଳେ। ଆଉ ସେଠି ମାନେ ରାସ୍ତାରେ ଆସିଲା ବେଳେ ବହୁତ ବହୁତ ମେଘ ପବନ ଉଠେଇଥିଲା, ଆଉ ସେଥିପାଇଁ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିନଥିଲି। ଆଉ ବହୁତ ଅନ୍ଧାର ବି ହେଇଯାଇଥିଲା ଆସିଲା ବେଳେ। ତ ଆସିକି ରୁମ୍ରେ ପହଞ୍ଚିଯାଇଛି। ଆସିକି ଛୁଆ ପାଇଁ ଏବେ ତ 9:30 ହେଇଗଲାଣି, ମୁଁ ସବୁ କାମ ସାରି ସାରିଲିଣି। ରୁମ୍ ବି ବହୁତ ହି ଗନ୍ଦଗି ହେଇକି ପଡ଼ିଥିଲା, ତ ସବୁ ସଜେଇ ସାରିଲିଣି। ତ ଏବେ ନିଦ ତ ଲାଗୁଛି, ଟିକେ ଯିବା ଯାତ୍ରା ଏଇଠି ପାଖରେ ହେଉଛି, ତ ଟିକେ ଯିବା ଯାତ୍ରା ଦେଖି ଆସିବା, ଘଣ୍ଟେ ଘାତ ଦେଖିବା, ବାସ୍ ଆସିକି ଶୋଇପଡ଼ିବା। ଚାଲନ୍ତୁ ଏବେ ଟିକେ ବାହାରିବା। ଆମର ଶୋଇବେ ବୋଲି ଦେଖନ୍ତୁ କେମିତି ହେଉଛି ସାଙ୍ଗମାନେ। ବାବା ଗଲେ କି ନିଦ ମାରିଲାଣି? କଣ କହିଲି ମା?
तो ले चलते और एक झलक भी वही प्यार के इस ताल से होता है। क्या आज सुबह जब मैं जागा, ओ तेरी कसम ऐसा लगा।
ଆରେ ପ୍ରଥମ ତ କୁହ, କିଏ କାହାକୁ ଡାକ ଉଠେଇଲା?
କଣ ବାର୍ତ୍ତା କହିବି? ଗାଁକୁ ପ୍ରଥମ ଥର ଆମ ସାନ ବାବୁ କାଲି ଆସିଥିଲେ, ଆଉ ଗାଁରେ ପାଦ ଦଉ ଦଉ ସେ ଟୋକି ତାକୁ ଦି ଚାପଡ଼ା ମାରିଦେଲାଣି।
କାଲି ଯେ ଆସିଲା ତମ ସାନ ବାବୁ?
ନାଇଁ, ସେ ତ ବୋଉ ଘଇତା। ସେ କଣ ପାଇଁ ଟିକେ ଆସିଥିଲେ? ଗୋଟେ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ। ଆଉ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିଲେ କାହା ଲାଭ ହବ? ଆମ ଗାଁ ଲୋକଙ୍କର ଲାଭ ହବ।
ଆରେ ଏ କଥା ତ ଆମକୁ ଜଣାଥିଲା। ଆମକୁ ଫୁଲ ଆସି କହିଲା ସହରରୁ ଗୋଟେ ବାବୁ ଆସିଛି, ଆଉ ସେ ପୁରା ହିଷ୍ଟ୍ରିଆଟା।
କଣ ଏଠି ମୋ କଥା ପଡିଛି? ମୁଁ କୋଉଠି ଘଇତା କଲି?
ତୋରି ପାଇଁ ଏଇ ସବୁ ହେଇଛି। ସେ ବାବୁ ଜଣକ ଆସିଥିଲା ଗାଁରେ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ, ତୁ ଚାପଟା ମାରି ସବୁ ବିଗାଡ଼ି ଦେଲୁ।
ଆଚ୍ଛା, ଯଦି ମୋ ପାଇଁ ତମମାନଙ୍କର ଫାଟିଛି, ତାହେଲେ ମୁଁ ତାକୁ ଭୁଲ ମାଗିକି ତମ ଫଟାରେ ଅଠା ମାରିଦେବି। ଏ ବାବୁ, ତତେ ମୁଇଁ ମାରିଥିଲି ବୋଲି ମୋର ଗାଁ ଲୋକ ମୋର ପଛେ ପଡି ଯାଇଛନ୍, କହୁଛନ୍ତି ତାକୁ ଯାଇ ଭୁଲ ମାଗ। ସେଥିପାଇଁ ଭୁଲ ମାଗି ଯାଇଛି, ନହେଲେ ମୋ ବାଳ ଆସିବା ପାଇଁ।
ଛାତରେ ଛାତ ଇଟିଲି ରଖିଛି, ତତେ ସେ ଦିଟା ଇଟିଲି ଦେଖାଗଲା। କିଛି ଗୀତ ଗାଇବୁ ଆଉ ଟିକେ ଦାନା ଦେଇ ଶୁଣ। ଇଟିଲି ବାଲି, ଇଟିଲି ବାଲି, ଦେଖା ଦେଖା ତୋର ଦିଟା ଇଟିଲି, ବୁଝିପାରୁଛ ନା ନାଇଁ? ଆରେ ତୁ ତ ଆଇଛୁ ଖାଇ ପିଇ ଯିବୁ, ଇଟିଲି ଦେଖିବୁ କଣ? ନା କଣ ଭାଇ, ମୁଁ ଭୁଲ କହୁଛି? ବୁଝୁଛ ନା ନାଇଁ?
ତମେ ବୁଝିବା ପୁଣି କୋଉ ଶଳାଟା ଅବୁଝା ନୁହଁ।
କିଛି ବୁଝିପାରୁନି କଣ? ଏତେ ସୁନ୍ଦର ଗୀତ ତୁ ଜାଣିପାରୁନୁ? କିଛି ଜାଣିପାରୁନି। ଆରେ ନରମ ନରମ ନିଆଳି ଛେନା, ମାନେ କବି ଏଠି ସ୍ପଷ୍ଟ କରୁଛନ୍ତି ନିଆଳି ଛେନାଟି ନରମ, ବାକି ତମେ ଯୋଉ ଛେନା ଟାଣ କରିବ। ତାପରେ ଗରମ ଗରମ ଛୁଇଁବା ମନା। ମାନେ କବି ଏଠି ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ଅଛନ୍ତି ଦେଖ। କହୁଛନ୍ତି ଗରମ ଗରମ ଛୁଇଁବା ମନା, ପେଟ ଫେଟ ଖରାପ ହବ, ଝାଡ଼ା ବାନ୍ତି ହେଇପାରେ। ଥଣ୍ଡା ହେଇଯାଉ, ଯେତେ ଛୁଇଁବା କଥା ଛୁଇଁବ। ତାପରେ ନା ନା ନା, ତୁ ହାତ ଲଗାନା। ମାନେ ସେ ଛେନା ପାଖରେ କିଏ ଗୋଟେ ଦୁଷ୍ଟ ପିଲାଟା ଅଛି, ସେ ବାରମ୍ବାର ଛେନାରେ ହାତ ମାରୁଛି। ତ କବି ତାକୁ ସେଠି ଗାଳି ଦେଇ ପାଟି କରି କହୁଛନ୍ତି, ନା ନା ନା, ତୁ ହାତ ଲଗାନା।
ସମ୍ଭବ ନୁହଁ। ଯାହାକୁ ଲୋକ ଆଗକୁ ଯିବାକୁ ପଡ଼ିବ, ଲୋକମାନଙ୍କୁ ଏକଜୁଟ କରିବାକୁ ପଡ଼ିବ।
ମୁଁ ତୁମକୁ କେମିତି ବୁଝେଇବି, ନିଜେ ବି କିଛି ବୁଝିପାରୁନି। ଦେଖ, ଆଜି ହଉଛି ଆମ ପୁଅର ଚତୁର୍ଥୀ। ଆଜି ଭଳି ଦିନରେ ତମେ ପଦାକୁ ଯାଅନି। ମନଟା ମୋର ଜମା ଭଲ ଲାଗୁନି, ଖାଲି ଗୋଡ଼େଇ ଗୋଡ଼େଇ ହଉଛି। ତା ଛଡ଼ା ତମେ ଯୋଉ ବାଟରେ ଚାଲୁଛ, ସେ ଝିଅଟା ବି ସେଇ ବାଟରେ ଚାଲୁଛି।